ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ପୁରା ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାର ବିକାଶ ହେଉଛି, ସେ ବିକାଶ, ସେ କାର୍ଯ୍ୟଧାରାକେ ଦେଖିକିରି ଆଜି ସବୁ ଜାଗାରେ ବିଜୁ ଜନତା ଦଳ କଂଗ୍ରେସ ଛାଡ଼ିକିରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକିରି ସେମାନଙ୍କୁ ବି ଏନକରେଜ୍ କରିବା ପାଇଁ ଇଏ ମିଶ୍ରଣ ପର୍ବ। ନିର୍ବାଚନ ସମୟରେ ବିଜୁ ଜନତା ଦଳ ଥିବ କି ନଥିବ, ସେଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି।
ବରଗଡ଼ନେ ବର୍ବାଦ ହେଉଛେ ବିଜେଡି, ଭୁଷୁଡୁଛେ ବିଜେଡିର ଗଡ଼, ବିଜେପିର ବଢୁଛି ସଂଗଠନ। ବିଜେଡି ଛାଡ଼ି ବିଜେପିନେ ମିଶୁଛନ୍ ଶହ ଶହ ନେତା ଆର୍ କର୍ମୀ। ପଞ୍ଚାୟତ ନିର୍ବାଚନ ଆଗରୁ ଜିଲ୍ଲା ବିଜେଡିକେ ଲାଗିଛେ ଶକ୍ତ ଝଟକା। ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲେଣ୍ଡା, କଦଲୀପାଲି, ଅଇଁଠାପାଲି, ବାଗବାଡ଼ି, କନବାର ପଞ୍ଚାୟତର ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର, ନାୟବ ସରପଞ୍ଚଙ୍କର ସଙ୍ଗେ ଭିନ୍ନ ଭିନ୍ନ ଗାଁର ଶତାଧିକ ମହିଳା ଆର୍ ଯୁବକ ବିଜେଡି ଛାଡ଼ି ଆଜ୍ ବିଜେପିନେ ଯୋଗ ଦେଇଛନ୍।
ବହୁତ ଖୁସିର କଥା, ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ତାଙ୍କର କାର୍ଯ୍ୟଧାରାକେ ଦେଖିକିରି ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ପଥର୍ଲା ଆଉ ଗୁଡ଼େସିରା ଯୁଡ଼େ ପଞ୍ଚାୟତର ଶତାଧିକ ଆଜି କାର୍ଯ୍ୟକର୍ତ୍ତା, ଆପଣଙ୍କର ମହିଳାମାନେ, ଆମର ସେ ଅଞ୍ଚଳର ଯୁବନେତା ଜଣେ ସମାଜସେବୀ ମନୋଜ ମହାପାତ୍ରଙ୍କ ନେତୃତ୍ୱରେ, ଯିଏକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ନେତୃତ୍ୱରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକିରି ସେମାନଙ୍କୁ ବି ଏନକରେଜ୍ କରିବା ପାଇଁ ଇଏ ମିଶ୍ରଣ ପର୍ବ। ନିର୍ବାଚନ ସମୟରେ ବିଜୁ ଜନତା ଦଳ ଥିବ କି ନଥିବ, ସେଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି।
ସିଆଡ଼େ ଗଲାକାଲି ତୁରୁଙ୍ଗା, ସୟା, ଗୁଡ଼େସିରା, ପଥଲ୍ଲା ଗାଁର ଯୁବ ସଂଗଠକ ମନୋଜ ମହାପାତ୍ରଙ୍କର ସଙ୍ଗେ ଗାଁର ବନେ ଯୁବକ ବିଜେଡି ଛାଡ଼ି ବିଜେପିନେ ସାମିଲ ହେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିକାଶ ଧାରାନେ ସାମିଲ ହେବା ଲାଗି ବିଜେଡି ଛାଡ଼ି ବିଜେପିନେ ଯୋଗ ଦେଇଥିବାର ସେମାନେ କହିଛନ୍।
ଯେହେତୁ ଆମେ ନୂଆ MLA ପାଇଛୁ, ଦେଖିଲୁ ତାଙ୍କର କାମ ନାମ ବହୁତ ସୁନ୍ଦର ହେଲା। ସେ ମା ମାନଙ୍କୁ ନେଇକରି, ସମସ୍ତଙ୍କୁ ନେଇକରି ଆଗକେ କାମ ମାନେ ବହୁତ କିଛି ବରଗଡ଼ ଡେଭଲପମେଣ୍ଟ କଲେନ, ଆଉ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ବୋଲିକିରି ଆମେ ତାଙ୍କର ସାଙ୍ଗେ ରହିକରି ଆମେ ମାନେ ବି ସବୁ ଆଗକେ ଗାଁର କାମ, ବରଗଡ଼ କାମ, ଓଡ଼ିଶାର କାମ କର୍ମୁ ବୋଲିକିରି ସେଥିର୍ଲାଗି ଆମେ ଆସିଛୁ ସାଙ୍ଗେ। ଆମର ତ ପୁରା ଆଶା ଅଛି ଯେ MLA ଯେନ୍ଟା କହୁଛନ୍ ସେଟା ହିଁ କରୁଛନ୍, ଆଉ ମୁଇଁ ଭାବୁଛେ ଆମର କାମ କି ସିଓର କରିବେ।
କାଣା କହିମି ଆଜ୍ଞା, ଆପଣ ନିଜେ ଦେଖୁଛନ୍ ବରଗଡ଼ର ଡେଭଲପମେଣ୍ଟଟା। ବାକି ଯଦି ଆମେ ସଭେ ମିଶିକିରି ଆମର MLA ଆଙ୍କର, ଆମର ବିଜେପି ସରକାରର ସାଥ ଦେମା, ତ ଆହୁରି ଆଗକେ ବି ଡେଭଲପ ହେଇପାରବା।
ମୋହନ ସରକାର ଶାସନନେ ବରଗଡ଼ନେ ଜୋରସୋରନେ ଚାଲିଥିବାର ବିକାଶମୂଳକ କାର୍ଯ୍ୟ ସେମାନକେ ପ୍ରଭାବିତ କରିଛେ ଆର୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର କାମ ପ୍ରଭାବିତ କରିଛେ ବୋଲି ବିଜେପିରେ ଯୋଗ ଦେଇଥିବା ଯୁବକମାନେ କହିଛନ୍। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ନୂଆ ଭାବେ ଯୋଗ ଦେଇଥିବାର କାର୍ଯ୍ୟକର୍ତ୍ତାମାନକେ ଶୁଭେଚ୍ଛା ଜଣାଇଛନ୍।